ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 25 ଜାନୁଆରୀ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପାଶ୍ଚାତ୍ୟ ଦେଶକୁ ଜାତିସଂଘରେ ଝଟକା ଦେଲା ଭାରତ, ଇରାନ ସପକ୍ଷରେ ଦେଲା ଭୋଟ। ମିଳିତ ଜାତିସଂଘ ମାନବାଧିକାର ପରିଷଦର ସ୍ୱତନ୍ତ୍ର ଅଧିବେଶନରେ ଭାରତ ପୁଣି ଥରେ ନିଜର ସ୍ୱାଧୀନ ବୈଦେଶିକ ନୀତି ସହିତ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରବଳ ଚାପ ସତ୍ତ୍ୱେ ଭାରତ ଇରାନ ବିରୁଦ୍ଧରେ ଆଗତ ମାନବାଧିକାର ଉଲ୍ଲଂଘନ ସମ୍ପର୍କିତ ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେଇଛି। ଏହି ପଦକ୍ଷେପ ଭାରତ ଏବଂ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ରଣନୈତିକ ସମ୍ପର୍କକୁ ପ୍ରତିଫଳିତ କରିଛି। ଜାନୁଆରୀ 22ରେ ଅନୁଷ୍ଠିତ ଭୋଟରେ କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ବାହ୍ୟ ହସ୍ତକ୍ଷେପକୁ ସମର୍ଥନ କରେ ନାହିଁ ବୋଲି ଭାରତ ସ୍ପଷ୍ଟ ଭାବରେ କହିଦେଇଥିଲା। ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ଆଗତ ଏହି ପ୍ରସ୍ତାବ 28 ଡିସେମ୍ବର 2025ରେ ଇରାନରେ ଆରମ୍ଭ ହୋଇଥିବା ଦେଶବ୍ୟାପୀ ପ୍ରତିବାଦ ସହିତ ଜଡ଼ିତ ଥିଲା। ସେଥିରେ ମାନବାଧିକାର ଉଲ୍ଲଂଘନର ଅଭିଯୋଗ କରାଯାଇଥିଲା। ଏହି ପ୍ରତିବାଦ ମୁଖ୍ୟତଃ ଇରାନରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଅର୍ଥନୈତିକ ସଙ୍କଟ ଏବଂ ମୁଦ୍ରାର ଅବମୂଲ୍ୟାୟନ ଯୋଗୁଁ ହୋଇଥିଲା। ଏହା ଦେଶରେ ବ୍ୟାପକ ଜନ ଅସନ୍ତୋଷ ସୃଷ୍ଟି କରିଥିଲା। ପ୍ରସ୍ତାବରେ ଇରାନ ସରକାରଙ୍କ ଦ୍ୱାରା ପ୍ରଦର୍ଶନକାରୀ ବିରୁଦ୍ଧରେ ଅତ୍ୟନ୍ତ ବଳ ପ୍ରୟୋଗ ଏବଂ ଗିରଫଦାରୀଙ୍କ ଆନ୍ତର୍ଜାତିକ ତଦନ୍ତ ଦାବି କରାଯାଇଥିଲା। ତେବେ ଏସବୁ ଅଭିଯୋଗକୁ ଭାରତ ପକ୍ଷରୁ ଖଣ୍ଡନ କରାଯାଇଥିଲା। ପରବର୍ତ୍ତୀ ଖବର, କୋର୍ଟ ଅବମାନନା, ସଚିବକୁ ଗିରଫର ନିର୍ଦ୍ଦେଶ। ତାରିଖ ପରେ ତାରିଖ ଗ୍ରହଣ ନୁହେଁ, ଉଷା ପାଢ଼ୀଙ୍କ ସମେତ ପାଞ୍ଚ ଅଧିକାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଜାନୁଆରୀ 22 ତାରିଖରୁ ମାମଲା ଶୁଣାଣି ପାଇଁ ଥିଲା। ସେଦିନର ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ଏବଂ ଅନ୍ୟାନ୍ୟ ଅଧିକାରୀ ଜବାବ ରଖିବାକୁ ନିଷ୍ପତ୍ତି ଦିଆଯାଇଛି। କିନ୍ତୁ ଅଧିକାରୀମାନେ ଅଦାଲତଙ୍କଠାରୁ ପୁଣି ସମୟ ଲୋଡ଼ିଥିଲେ। ଏହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛି। ତାରିଖ ପରେ ତାରିଖ ମାଗି ଚାଲିବା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେବା ସହ ଏହା ଅଦାଲତଙ୍କ ଆଦେଶ ଅବମାନନା ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ସଚିବ ଉଷା ପାଢ଼ୀଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁଲିସ କମିଶନର ସଚିବ ଉଷା ପାଢ଼ୀ ଏବଂ ଅନ୍ୟାନ୍ୟମାନଙ୍କୁ ଗିରଫ କରି ଆସନ୍ତା 30 ତାରିଖ ସକାଳ 10:30ରେ ଅଦାଲତରେ ହାଜିର କରାଯିବ। ପରବର୍ତ୍ତୀ ଖବର, ଇରାନ ଆକ୍ରମଣର 7 ଗୁଣା କଡ଼ା ଜବାବ ଦିଆଯିବ। ଗାଜା ଶାନ୍ତି ସେନାରେ ପାକିସ୍ତାନ ପାଇଁ ଲକ୍ଷ୍ମଣ ରେଖା ଟାଣିଲା ଇସ୍ରାଏଲ। ଇରାନକୁ ପୁନର୍ବାର ଉସ୍କାଇବାକୁ କଡ଼ା ଜବାବ ଦିଆଯିବ ବୋଲି ଇସ୍ରାଏଲ ଅର୍ଥମନ୍ତ୍ରୀ ନୀର ବରକତ ଚେତାବନୀ ଦେଇଛନ୍ତି। ଡାଭୋସରେ ସାକ୍ଷାତକାରରେ ବରକତ କହିଛନ୍ତି, ଆମେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲୁ। ଯଦି ଇରାନ ଆମ ସହ ଯୁଦ୍ଧ କରିବାକୁ ସାହସ କରେ, ତେବେ ଆମେ 7 ଗୁଣା କଡ଼ା ଜବାବ ଦେବୁ। ଆତଙ୍କବାଦୀକୁ ସମର୍ଥନ କରୁଥିବା ଦେଶଙ୍କୁ ଶାନ୍ତି ସେନାରେ ପ୍ରବେଶ ମନା। ଆନ୍ତର୍ଜାତିକ ଶାନ୍ତିରକ୍ଷା ପ୍ରସ୍ତାବ ଦେଇ ଗାଜାରେ ଶାନ୍ତି ସେନା ସମ୍ପର୍କକୁ ଲକ୍ଷ୍ମଣରେଖା ଟାଣିଛି କହିଛନ୍ତି, ଆତଙ୍କବାଦକୁ ସମର୍ଥନ କରୁଥିବା ଯେକୌଣସି ଦେଶକୁ ସ୍ୱାଗତ କରାଯିବ ନାହିଁ। ଏହି ନିୟମ ପାକିସ୍ତାନ ପାଇଁ ମଧ୍ୟ ଲାଗୁ ହେବ। ଶାନ୍ତି ସେନାରେ ପାକିସ୍ତାନ ଅଂଶଗ୍ରହଣକୁ ସେ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ଆମେ କାତାର ଓ ତୁର୍କୀକୁ କେବେ ମଧ୍ୟ ଶାନ୍ତି ସେନାରେ ଗ୍ରହଣ କରିବୁ ନାହିଁ। ଏଭଳି ଦେଶ ଗାଜାରେ ଜିହାଦୀ ସଂଗଠନକୁ ସମର୍ଥନ କରୁଛନ୍ତି। ଆମେ ସେସବୁ ଦେଶକୁ ଗାଜାରେ ପ୍ରବେଶ କରିବାକୁ ଦେବୁ ନାହିଁ। ପରବର୍ତ୍ତୀ ଖବର, ସରସ୍ୱତୀ ପୂଜାରେ ମଦ ପିଇ ବଜାରରେ ଗଡ଼ିଲେ ମାତାଲ ଛାତ୍ର, ଦୁଇ ଜଣଙ୍କୁ ଉଦ୍ଧାର କଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ସରସ୍ୱତୀ ପୂଜା ବେଳେ କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଭିନ୍ନ ଧରଣର ଦୃଶ୍ୟ। ଟିକାବାଲି ସରକାରୀ ହାଇସ୍କୁଲର ଦୁଇ ନବମ ଶ୍ରେଣୀ ଛାତ୍ର ସ୍କୁଲ ୟୁନିଫର୍ମ ପିନ୍ଧି ମଦ ପିଇ ବଜାରରେ ଅଚେତ ହୋଇପଡ଼ିଥିଲେ। ଅଞ୍ଚଳବାସୀ ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରେ ଉଭୟ ଛାତ୍ରଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଛାଡ଼ପତ୍ର ପ୍ରାପ୍ତ ନିର୍ଭରଶୀଳ ଝିଅଙ୍କୁ ମିଳିପାରିବ ପରିବାର ପେନସନ। ଛାଡ଼ପତ୍ର ପ୍ରାପ୍ତ ପାଇଥିବା ଝିଅଙ୍କୁ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପାଇଥିବା ବିବାହିତ ଝିଅ ପରିବାର ପେନସନ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଛାଡ଼ପତ୍ର ମିଳିବାର ବିଳମ୍ବ କାରଣରୁ ପେନସନଭୋଗୀ ଅଭିଭାବକ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ ପରିବାର ପେନସନରୁ ବଞ୍ଚିତ କରାଯାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ମା ବାପାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ 8 ସପ୍ତାହ ଭିତରେ ପରିବାର ପେନସନ ମଞ୍ଜୁର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ କମାଲ ଦେଖାଉଛି ବର୍ଡର 2। ଓପନିଂ ଡେରେ 22ଟି ଫିଲ୍ମର ରେକର୍ଡ ଭାଙ୍ଗିଲା। 2026ର ବହୁ ପ୍ରତୀକ୍ଷିତ ଫିଲ୍ମ ବର୍ଡର 2 ଗଣତନ୍ତ୍ର ଦିବସ ପୂର୍ବରୁ ଥିଏଟରରେ ରିଲିଜ କରିଛି। ଫିଲ୍ମଟି ରିଲିଜ ହେବା ପରେ ସାରା ଦେଶରେ ଚହଳ ପକାଇଛି। ସମାଲୋଚକ ଠାରୁ ନେଇ ଦର୍ଶକ ସମସ୍ତେ ଫିଲ୍ମକୁ ପ୍ରଶଂସା କରିବାରେ କୌଣସି ମୌକା ଛାଡ଼ି ନାହାନ୍ତି। ଏଥିସହିତ ବର୍ଡର 2 ଏକ ବ୍ଲକବାଷ୍ଟର ଓପନିଂ କରିଛି ଏବଂ ଅନେକ ଫିଲ୍ମର ରେକର୍ଡ ଭାଙ୍ଗିଛି। ସନି ଦେଓଲ, ବରୁଣ ଧୱନ, ଦିଲଜିତ ଦୋସାଞ୍ଜ ଓ ଆହାନ ସେଠୀ ଅଭିନୀତ ବର୍ଡର 2 ରିଲିଜ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ଥିଲା। ଆଡଭାନ୍ସ ବୁକିଂରେ ଏହା 17 କୋଟି ଟଙ୍କାରୁ ଅଧିକ ସଂଗ୍ରହ କରିଥିଲା। ଏହା ସହିତ ରିଲିଜର ପ୍ରଥମ ଦିନରେ ଥିଏଟର ବାହାରେ ଦର୍ଶକ ଜବରଦସ୍ତ ଭିଡ଼ ଜମିଥିଲା ଏବଂ ଫିଲ୍ମଟି ବକ୍ସ ଅଫିସରେ ଭଲ ଓପନିଂ କରିଥିଲା। ସାଇନିକର ପ୍ରାରମ୍ଭିକ ଟ୍ରେଣ୍ଡ ରିପୋର୍ଟ ଅନୁଯାୟୀ ବର୍ଡର 2 ରିଲିଜର ପ୍ରଥମ ଦିନରେ 30 କୋଟି ଟଙ୍କା ସହିତ ଆରମ୍ଭ କରିଛି। ଏହା କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ 22ଟି ଫିଲ୍ମର ପ୍ରଥମ ଦିନର ଆୟ ରେକର୍ଡ ଭାଙ୍ଗିଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ବଡ଼ ଝଟକା, ଦଳ ଛାଡ଼ିଲେ 41 ନେତା। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚା ରହିଥାଏ କଂଗ୍ରେସର ବିବାଦ। କେତେବେଳେ ପିସିସି ସଭାପତି ପାଇଁ କଳି ତ ଆଉ କେତେବେଳେ କିଏ ଦେଲାଣି ଦଳ ବିରୋଧୀ ମନ୍ତବ୍ୟ। ଦଳର ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଦଳରୁ ନିଲମ୍ବିତ ହେବା ଦିନରୁ ଲଗାତାର ଟାର୍ଗେଟ କରି ଆସୁଛନ୍ତି। ଏବେ ଦଳର 41 ନେତା ସମୂହ ଭାବେ କଂଗ୍ରେସ ଛାଡ଼ିଛନ୍ତି। ତେବେ ସେମାନେ ସମସ୍ତେ ମହମ୍ମଦ ମୁକିମଙ୍କ ସମର୍ଥନ ବୋଲି ସୂଚନା ମିଳିଛି। ସେପଟେ ଏହି 41 ଜଣଙ୍କ ମଧ୍ୟରେ ରହିଛନ୍ତି ମୁଖପାତ୍ର, ଯୁବ ନେତା, ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ କର୍ପୋରେଟର ଏବଂ ବ୍ଲକ ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଜାନୁଆରୀ 26 ପାଇଁ ଲାଗିବ କଟକଣା।
ଖାଇପାରିବେନି ଆଇଁଷ, ବିକ୍ରି ଉପରେ ବି ବ୍ୟାନ୍। ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟର କୋରାପୁଟ ଜିଲ୍ଲାରେ ଗୋଟିଏ ଦିନ ପାଇଁ ଆଇଁଷ ଖାଦ୍ୟ ସାମଗ୍ରୀ ବିକ୍ରୟ ଉପରେ ପ୍ରତିବନ୍ଧ ଲଗାଯାଇଛି। ଜାନୁଆରୀ 26 ତାରିଖରେ 77ତମ ଗଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। କୋରାପୁଟ ଜିଲ୍ଲା କଲେକ୍ଟର ମନୋଜ ସତ୍ୟବାନ ମହାଜନ ନେଇ ଜିଲ୍ଲାର ସମସ୍ତ ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଚିଠି ପଠାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଆଉ ରୂପା ରେଟ୍। ଶୁକ୍ରବାର ଭୁବନେଶ୍ୱରରେ ଉଭୟ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ହେଇଛି। 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 5400 ଟଙ୍କା ବୃଦ୍ଧି ପାଇଛି, 1,59,710 ଟଙ୍କା ହେଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 4950 ଟଙ୍କା ବୃଦ୍ଧି ପାଇ 1,46,400 ଟଙ୍କା ହେଇଛି। ଉଲ୍ଲେଖଯୋଗ୍ୟ ହେଉଛି, ଗୋଟିଏ ଦିନରେ ରୂପା 20,000 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ବାଘ ସହ ମଣିଷର ଲଢ଼େଇ, ମରିଗଲା ବାଘ, ମେଡିକାଲରେ ମଣିଷ। ବାଘ ସହ ମଣିଷର ଲଢ଼େଇ, ଶେଷ ହୋଇଗଲା ବାଘର ପ୍ରାଣ। ଘଟଣାଟି ଘଟିଛି ବଡ଼ମ୍ବା ନରସିଂହପୁର ପଶ୍ଚିମ ବନ୍ୟାଞ୍ଚଳ ଅନନ୍ତ ପ୍ରସାଦ ଗାଁରେ। ଏକ କଲରାପତରିଆ ବାଘ ସହ ଜଣେ ବ୍ୟକ୍ତିଙ୍କ ଲଢ଼େଇ କରିବା ସହିତ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୁଭାଂଶୁ ଭୋଳଙ୍କ ଜୟପୁର ଫାର୍ମରେ ଏକ କଲରାପତରିଆ ବାଘ ପଶିଥିଲା। ହଠାତ୍ ବାଘ ସହ ଶୁଭାଂଶୁଙ୍କ ମୁହାଁମୁହିଁ ହୋଇଥିଲା। ତେବେ ଜୀବନ ବଞ୍ଚାଇବା ଲାଗି ଡରି ନଯାଇ ବାଘ ସହ ଲଢ଼େଇ କରିଥିଲେ ଶୁଭ୍ରାଂଶୁ। ଶେଷରେ ଲଢ଼େଇରେ ବାଘର ମୃତ୍ୟୁ ଘଟିଥିଲା। ଆହତ ଶୁଭ୍ରାଂଶୁକୁ କଟକ ସ୍ଥାନାନ୍ତର କରାଯାଇଛି। କଲରାପତରିଆ ବାଘର ମୃତଦେହ ଜବତ କରିଛି ବନ ବିଭାଗ। ଏହା ସହ ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଶୁଭ୍ରାଂଶୁକୁ ଚିକିତ୍ସା କଟକର ଏସ୍ସିବିରେ ଚାଲିଛି। ପରବର୍ତ୍ତୀ ଖବର, ଆମେରିକାରେ ଚାରି ଭାରତୀୟଙ୍କୁ ହତ୍ୟା। ପାରିବାରିକ ବିବାଦରୁ ଗୁଳିକାଣ୍ଡ। ଜଣେ ଭାରତୀୟ ମହିଳା ସମେତ ଚାରି ମୃତ, ବଞ୍ଚିଗଲେ ତିନି ପିଲା, ଅଭିଯୁକ୍ତ ଗିରଫ। ଆମେରିକାରେ ଭାରତୀୟ ମହିଳାଙ୍କୁ ଗୁଳି କରି ହତ୍ୟା କଲେ ସ୍ୱାମୀ। ମହିଳାଙ୍କ ସହ ତାଙ୍କ ତିନି ସମ୍ପର୍କୀୟଙ୍କୁ ମଧ୍ୟ ଗୁଳି କରି ମାରିଦେଲେ। ଜର୍ଜିଆ ପ୍ରୋଭିନ୍ସର ଲରେନ୍ସଭିଲେରେ ଏକ ରେସିଡେନ୍ସରେ ଘଟିଛି ଏହି ଘଟଣା। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ନେଇ ଜଣାପଡ଼ିଛି। ତେବେ ଘର ଭିତରେ ଲୁଚି ରହିଥିବା ତିନି ପିଲାଙ୍କ ଜୀବନ ବଞ୍ଚିଯାଇଛି। ପରବର୍ତ୍ତୀ ଖବର, ରୋହିଙ୍ଗାକୁ ବଙ୍ଗାଳୀ କୁହାଯିବା ପ୍ରସଙ୍ଗ, ଆନ୍ତର୍ଜାତିକ କୋର୍ଟରେ ପ୍ରତିବାଦ କଲା ବାଂଲାଦେଶ। ବାଂଲାଦେଶ ସରକାର ଆନ୍ତର୍ଜାତିକ ନ୍ୟାୟିକ ଅଦାଲତରେ ମିଆଁମାରର ସାମ୍ପ୍ରତିକ ବୟାନ ଉପରେ କଡ଼ା ଆପତ୍ତି ଉଠାଇଛି। ରୋହିଙ୍ଗା ସମ୍ପ୍ରଦାୟକୁ ବେଆଇନ ବଙ୍ଗାଳୀ ପ୍ରବାସୀ ଭାବେ ଅଭିହିତ କରିବା ନେଇ ମିଆଁମାରର ପ୍ରୟାସକୁ ବାଂଲାଦେଶ ଐତିହାସିକ ତଥ୍ୟର ବିପରୀତ ବୋଲି କହିଛି। ଏହି ବିବାଦ ଆଇସିଜେରେ ରୋହିଙ୍ଗାଙ୍କ ପରିଚୟ ଅଧିକାରର ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ମୋଡ଼ ବୋଲି କୁହାଯାଇଛି। ବାଂଲାଦେଶ କହିଛି, ମିଆଁମାର ଏହି ଯୁକ୍ତି କେବଳ ନିଜ ଦେଶରେ ହେଉଥିବା ହିଂସାକୁ ଲୁଚାଇବା ପାଇଁ ଏକ ସୁଚିନ୍ତିତ ଯୋଜନା। ପରବର୍ତ୍ତୀ ଖବର, ବନ୍ଦେ ମାତରମରେ ଗାନ ସମୟରେ ଛିଡ଼ା ହେବାକୁ ପଡ଼ିବ, ଖୁବ୍ ଶୀଘ୍ର ଆସିବ ନିୟମ। କେନ୍ଦ୍ର ସରକାର ଜାତୀୟ ସଙ୍ଗୀତ ଜନଗଣ ମନ ପରି ଜାତୀୟ ଗୀତ ବନ୍ଦେ ମାତରମ ପାଇଁ ନିୟମ ଆଣିବାକୁ ବିଚାର କରୁଛନ୍ତି। ଏହି ମାସର ଆରମ୍ଭରେ ଏକ ଉଚ୍ଚସ୍ତରୀୟ ମିଟିଂରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ ସ୍ୱାଧୀନତା ସଂଗ୍ରାମ ସମୟରେ ଏକ ପ୍ରମୁଖ ସ୍ଲୋଗାନ ପାଲଟିଥିଲା। ସମ୍ବିଧାନ ସଭା ଏହାକୁ ଜାତୀୟ ସଙ୍ଗୀତ ପରି ସମାନ ସମ୍ମାନ ଦେବାକୁ ଆହ୍ୱାନ କରାଯାଇଥିଲା। ତଥାପି ବର୍ତ୍ତମାନ ଏହାର ଗାନ ପାଇଁ କୌଣସି ବାଧ୍ୟତାମୂଳକ ନିୟମ ନାହିଁ। ପରବର୍ତ୍ତୀ ଖବର, 61,000 ଚାକିରି ବାଣ୍ଟିଲେ ମୋଦି। ନିଯୁକ୍ତି ପତ୍ର ପାଇଲେ 61,000ରୁ ଅଧିକ ଯୁବକ ଯୁବତୀ। 18ତମ ରୋଜଗାର ମେଳା ଅବସରରେ ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସରକାର ବିଭାଗ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସମୟ ସମ୍ବିଧାନ ପ୍ରତି ଆପଣଙ୍କର ଦାୟିତ୍ୱ ନିକଟତର କରୁଛି। 24 ଜାନୁଆରୀ ଆମର ସମ୍ବିଧାନ ଜନଗଣ ମନକୁ ଜାତୀୟ ସଙ୍ଗୀତ ଭାବେ ଏବଂ ବନ୍ଦେ ମାତରମକୁ ଜାତୀୟ ଗୀତ ଭାବରେ ଗ୍ରହଣ କରିଥିଲା। ଏହି ନିଯୁକ୍ତି ପତ୍ର ଏକ ପ୍ରକାର ରାଷ୍ଟ୍ର ନିର୍ମାଣ ପାଇଁ ଏକ ନିମନ୍ତ୍ରଣ ପତ୍ର। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରେ ସ୍ଥାନ ପରିବର୍ତ୍ତନକୁ ନେଇ ହାର ମାନିନାହିଁ ବାଂଲାଦେଶ, ପୁଣି କଲା ଆବେଦନ। ଆଇସିସି ଏବେ 2026 ଟି-20 ବିଶ୍ୱକପରୁ ବାଂଲାଦେଶକୁ ବାଦ ଦେବାକୁ ଯୋଜନା କରୁଛି। ଭାରତରେ ଏହି ଆଇସିସି ଇଭେଣ୍ଟ ଖେଳିବ ନାହିଁ ବୋଲି ଘୋଷଣା କରିଥିଲା ବାଂଲାଦେଶ। ଏପର୍ଯ୍ୟନ୍ତ ସ୍ଥାନ ପରିବର୍ତ୍ତନକୁ ଏବେ ବି ହାର ମାନିନାହିଁ ବାଂଲାଦେଶ। ସେମାନେ ଆଇସିସି ବିବାଦ ସମାଧାନ କମିଟି ନିକଟରେ ଆବେଦନ କରିଛନ୍ତି। ବିସିବି 2026 ଟି-20 ବିଶ୍ୱକପରେ ଅଂଶଗ୍ରହଣ ପାଇଁ ଆଶାବାଦୀ ରହିଛି। ଏହି ସମୟରେ ଆଇସିସି ଏବେ ସ୍କଟଲାଣ୍ଡ ସହିତ ଆଲୋଚନା ଆରମ୍ଭ କରିସାରିଲାଣି। ପରବର୍ତ୍ତୀ ଖବର, ସୋମବାର ହେବନି ସରକାରୀ ମିଟିଂ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଏଣିକି ସୋମବାର ହେବନି କୌଣସି ସରକାରୀ ମିଟିଂ। ମୁଖ୍ୟ ଶାସନ ସଚିବଙ୍କ ବଡ଼ ସୂଚନା, ଏଣିକି ସୋମବାର ହେବନି କୌଣସି ସରକାରୀ ମିଟିଂ। ସବୁ ବିଭାଗର ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପ୍ରତ୍ୟେକ ସୋମବାର ସରକାରୀ କାର୍ଯ୍ୟାଳୟ ଅଭିଯୋଗ ଶୁଣାଣି ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଣୁ ସୋମବାରରେ କୌଣସି ବିଭାଗ ମିଟିଂ ରଖିବ ନାହିଁ, ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବେ। ଏନେଇ ସଚିବ ସ୍ତରୀୟ ମିଟିଂରେ ଆଲୋଚନା ସହ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ। ଏହା ସହ ପ୍ରତ୍ୟେକ ମାସ ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ହେବ ସମୀକ୍ଷା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର, ବଢ଼ିବ 30% ପେନସନ ଆଉ ଦରମା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ମଧ୍ୟ କିଛି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଖୁସି ଖବର ପାଇଛନ୍ତି। କେନ୍ଦ୍ର ସରକାର ସାର୍ବଜନୀନ କ୍ଷେତ୍ର, ସାଧାରଣ ବୀମା କମ୍ପାନୀ, ଭାରତୀୟ ରିଜର୍ଭ ବ୍ୟାଙ୍କର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଦରମା ଏବଂ ପେନସନ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି କୁହାଯାଇଛି ଯେ ଏହି ପଦକ୍ଷେପ କର୍ମଚାରୀ ଏବଂ ପେନସନଭୋଗୀଙ୍କ ସାମାଜିକ ସୁରକ୍ଷା ଏବଂ ଆର୍ଥିକ କଲ୍ୟାଣ ଉପରେ ସରକାରଙ୍କ ନିରନ୍ତର ପ୍ରତିବଦ୍ଧତା ଏବଂ ଗୁରୁତ୍ୱକୁ ପ୍ରତିଫଳିତ କରେ, ଯାହା ସେମାନଙ୍କ ଦୀର୍ଘ ଏବଂ ଡେଡିକେସନ ବୃତ୍ତିଗତ ସେବାକୁ ସ୍ୱୀକୃତି ଦିଏ। ସରକାର କହିଛନ୍ତି, ମୋଟ 46,322 କର୍ମଚାରୀ, 23,570 ପେନସନଭୋଗୀ ଏବଂ 23,260 ପରିବାର ପେନସନଭୋଗୀ ଏହି ନିଷ୍ପତ୍ତିରୁ ଉପକୃତ ହେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଆମ ବସ୍ ଦୁର୍ଘଟଣା। ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ରାଜଧାନୀରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଇବାରେ ଲାଗିଛି ଏହି ଆମ ବସ୍।
ଫଳରେ ଲୋକମାନେ ଏଥିରେ ଯାତ୍ରା କରିବାକୁ ଭୟ କଲେଣି। ପାତ୍ରପଡ଼ାରେ ସ୍କୁଟିକୁ ଧକ୍କା ଦେଇଛି ଆମ ବସ୍। ଫଳରେ ସ୍କୁଟି ଚାଳକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସକାଳୁ ଡିପୁରୁ ବାହାରି ଡୁମଡୁମା ଅଭିମୁଖେ ଯିବା ବେଳେ ଦୁର୍ଘଟଣା ଘଟାଇଛି ଆମ ବସ୍। ପରବର୍ତ୍ତୀ ଖବର, ଏଣିକି ସାଂସଦ ଓ ବିଧାୟକକୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ, ଅଧିକାରୀଙ୍କ ହୋଇପାରିବନି ପଦୋନ୍ନତି। ଏଣିକି ସାଂସଦ ଓ ବିଧାୟକକୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅସମ୍ମାନ ଘଟଣାର ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବା, ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ଦିଆଯିବ ବୋଲି ସତର୍କ କରାଇଛନ୍ତି କେନ୍ଦ୍ର। ସବୁ ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରାଳୟ। ଆଜିର ଶେଷ ଖବର, ଧର୍ମଘଟ ନିଷ୍ପତ୍ତିରୁ ଉରିଲା ବସ୍ ମାଲିକ ସଂଘ, ସ୍ୱାଭାବିକ ହେଲା ବସ୍ ସେବା। ଶୁକ୍ରବାର ବସ୍ ଧର୍ମଘଟ ନିଷ୍ପତ୍ତିକୁ ଉରିଲା ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ସଂଘର ବୈଠକ ପରେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ଫଳରେ ପୂର୍ବପରି ବସ୍ ସେବା ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଛି।